ସାଙ୍ଗମାନେ, ଆସିଲା ବେଳକୁ ଅଧା ଲୋକ ପୂଜା ସାରିକି ଗଲେଣି, ସ୍କୁଲ ପିଲାମାନେ ସବୁ କାମ ସାରିକି ଗଲେଣି। ମୁଁ ଆସିଛି, ପଛରେ ଆସିଛି, ଟିକେ ପୁଷ୍ପାଞ୍ଜଳି ଦିଆଯିବ।
ତାର ଖଡ଼ି ଛୁଆଁ ଯିବ।
ହଁ, ମୁଁ ଏଇଠି ନନା କଡ଼ି କହୁଛନ୍ତି ଆଜି ହବନି।
ଆଉ
ଏଇ ତ ନନା କହୁଛନ୍ତି, କିଏ କହୁଛନ୍ତି ହଁ ସରସ୍ବତୀ ପୂଜା
କଣ ହେଇଛି ସରସ୍ବତୀ ପୂଜା?
ସାଙ୍ଗମାନେ, ଆପଣମାନେ କୁହନ୍ତୁ, ସରସ୍ବତୀ ପୂଜାରେ ଖଡ଼ି ଛୁଆଁ ହୁଏ କି ନ ହୁଏ? ନନା ତ ଆମର ଏଠି ମନା କ'ଣ କରୁଛନ୍ତି, କ'ଣ କହୁଛନ୍ତି କି ସରସ୍ବତୀ ପୂଜାରେ ଖଡ଼ି ଛୁଆଁ ହୁଏନି। ଆପଣମାନଙ୍କ କ'ଣ ମତାମତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଠି ପୂଜା ସାରିକି ଆମର ମ୍ୟାଡ଼ାମ୍ ଭୋଗ ଖାଉଛନ୍ତି। ଆଉ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ଅଧିକାଂଶ ଭିଡ଼ିଓରେ ହିଁ ମୋର ଆସନ୍ତି। ଇଏ ହେଉଛି ଆମର ବଡ଼ ଦିଦି। ତାଙ୍କ ମୁହଁରେ ଶୁଣନ୍ତୁ ସେ ଭୋଗ ଖାଇ କ'ଣ କହୁଛନ୍ତି।
ପୂଜା ସରିଛି କି ନାହିଁ, ଭୋଗ ଖାଇ ଷ୍ଟାର୍ଟ। କେତେ ଖୁସି ଅଛନ୍ତି ତାଙ୍କୁ ପଚାରୁନୁ, କେତେ ଖୁସି ଭୋଗ ଖାଇକି କେତେ ଖୁସି ଅଛୁ କହ।
ବହୁତ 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 ଖୁସି, କାହିଁକିନା ଆମର ଏଠି କ୍ଷୀରିଟା ଟିକେ ଟେଷ୍ଟ ଲାଗୁଛି, କିନ୍ତୁ ମୁଁ ପାଇନାହିଁ। ଯୋଉମାନେ ଖାଇଛନ୍ତି
ଆମ ବେଳକୁ କ୍ଷୀରିଟା ସରିଯାଇଛି।
ନା, ସରିନାହିଁ, ଆଣିକି ଯାଇଛନ୍ତି।
ଇଏ ହଉଛି ଚୁଡ଼ା ଭୋଗ ଅଛି।
ତୁ ଚୁଡ଼ା ଭୋଗ ଏତେ ଇଏ କରି କଣ?
ଠାକୁର କତିରେ ଚୁଡ଼ା ଭୋଗ କଣ ସବୁ ରଙ୍ଗ ପଡୁଛି ନା ଇଏ ହେଇକି ରହିଛି? ଫଳମୂଳ ହେଇଛି, ଚୁଡ଼ା ହେଇଛି, ବୁନ୍ଦିଆ, ସେଉ ସବୁ ରଙ୍ଗ ପଡ଼ିକି ଭୋଗ ହେଇଛି। କ୍ଷୀରି ହାଣ୍ଡି ଆସିକି ପହଞ୍ଚିଗଲା, କ୍ଷୀରି ଏବେ ଦିଆଯିବ।
ଜଣ ଆମର ନାଇଁ, ସବୁ ଗୋଟେ ହେଲା।
କେତେ ଆନନ୍ଦର ସହ ସମସ୍ତେ ପ୍ରସାଦ ମାନେ କ୍ଷୀରି ଭୋଗ ନେଉଛନ୍ତି। ମୁଁ ବି ଟିକେ ନେଇ ଆଇଲି। ଆଉ ସାଙ୍ଗମାନେ, ଭୋଗ ତ ନେଇକି ଘରକୁ ଆସିଲି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।